ଆକ୍ଚୁଆଲି ଶୀତଳ ଯୁଦ୍ଧର କିଛି ମାନେ ଅବକାଶ ନାହିଁ, କାରଣ ଯେଉଁ ପିକ୍ଚର ଯେଉଁଠି ନ ଚାଲିଛି ସେଠି ଚଲେ। ଓଡ଼ିଆ ଫିଲ୍ମ ତ ଚାଲୁଛି ନା। ଆଉ ଯେହେତୁ ଦମନ ଫିଲ୍ମ ଗୋଟେ ପପୁଲାର ଫିଲ୍ମ ହିସାବରେ ପରିଗଣିତ ହେଇଛି, ଆଉ that ବି ଏଥରକ ନ୍ୟାସନାଲ୍ ଆୱାର୍ଡ଼ରେ ସେ ପୁରସ୍କୃତ ହେଉଛି, ନ୍ୟାଚୁରାଲି ଅନ୍ୟାନ୍ୟ ଯେଉଁ ଜିଲ୍ଲାମାନଙ୍କରେ ଲୋକ ଦେଖିନଥିବେ ଦମନ ସିନେମା, ଏଇଟା ଦେଖିବା ପାଇଁ ସୌଭାଗ୍ୟ ଲାଭ କରିପାରିବେ। ଏବେ ଦ୍ୱିତୀୟରେ ଆମେ ଯଦି ନୂଆ ଫିଲ୍ମ କରୁଛେ, ନୂଆ ଫିଲ୍ମର ଯଦି ଦମ୍ ଥିବ, ସେ ଦମନକୁ ବି ପ୍ରତିହିତ କରିପାରିବ। ଆମେ ପ୍ରତ୍ୟେକ ଓଡ଼ିଆ ସିନେମାକୁ ଚାଲିବା ପାଇଁ ଆମେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଆମେ ଏକା ସାଙ୍ଗରେ ଚାରି ଚାରିଟା ଫିଲ୍ମ ରିଲିଜ୍ କରିଦେଲେ ହେବ ନାହିଁ। ଫିଲ୍ମର ପୁଣି ବିଭିନ୍ନ କଣ୍ଟେଣ୍ଟକୁ ନେଇ ବିଭିନ୍ନ ଲୋକଙ୍କର ମନୋରଞ୍ଜନ ପାଇଁ ଯଦି ଖୋରାକ ନଥିବ, ଖାଲି ଫିଲ୍ମରେ ଗୋଟା ପରେ ନାଁ ନାମକରଣ କରିଦେଇକି ରିଲିଜ୍ କରିଦେଲେ କ'ଣଟା ହେବ? ଫିଲ୍ମର ଦମ୍ଭ ଥିବା ଦରକାର, ଫିଲ୍ମର କଣ୍ଟେଣ୍ଟ ଭଲ ଥିବା ଦରକାର, ଫିଲ୍ମରେ କଳାକାରମାନଙ୍କ ଅଭିନୟ ଭଲ ଥିବା ଦରକାର। ଆଉ ତାହେଲେ ହିଁ ଓଡ଼ିଆ ସିନେମା ଚାଲିବ। ଓଡ଼ିଆ ସିନେମା ଯେତେବେଳେ ପ୍ରେକ୍ଷାଳୟ ସଂଖ୍ୟା କମି କମି 60ରେ ପହଞ୍ଚିଲାଣି, ଆମେ ସେଠି 10 10ଟା ଫିଲ୍ମ ରିଲିଜ୍ କରିବା, ଛଅ ଛଅଟା ଫିଲ୍ମ ରିଲିଜ୍ କରିବା, ତାର ମାନେ କିଛି ନାହିଁ। ଯେଉଁ ପ୍ରଯୋଜକମାନେ ଆଜି ମାନେ କହୁଛନ୍ତି ଆମେ ରିଲିଜ୍ କରୁଛୁ, ହଲ୍ ନାହିଁ, ସେ ପ୍ରଯୋଜକମାନେ ଯାଇକି ରାଜରାସ୍ତାରେ ବସିଲେ ନାହିଁ ଫିଲ୍ମ ହଲ୍ ବଢ଼ାଯାଉ ବୋଲି? ଫିଲ୍ମ ହଲ୍ ନ ବଢ଼େଇକି ଷ୍ଟୁଡ଼ିଓଟାକୁ 200 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। 200 କୋଟି ଟଙ୍କାରେ ଯଦି ଖର୍ଚ୍ଚ ହେଇଥାନ୍ତା ସବୁ, ଏଇ ଯେଉଁ ଜିଲ୍ଲାପାଳଙ୍କ ସମ୍ମିଳନୀ ହେଲା, ଜିଲ୍ଲାପାଳଙ୍କ ସମ୍ମିଳନୀରେ ଜିଲ୍ଲାପାଳମାନେ ଗୋଟେ ପ୍ରସ୍ତାବ ଦେଲେ ନାହିଁ ଯେ ପ୍ରତି ଜିଲ୍ଲାରେ ସିନେମା ହଲ୍ ହେଉ, ଆଉ ସେଥିପାଇଁ ସରକାର ଜମି ଯୋଗାଇ ଦେବେ। PPP ମୋଡ଼ରେ ଅନେକ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ଫିଲ୍ମ ହଲ୍ କରିବେ। ଫିଲ୍ମ ଆଗ ସିନା ପଇସାଟା ଆମେ ଖର୍ଚ୍ଚ କରୁଛେ, ପଇସାଟା ଖର୍ଚ୍ଚ ତୁଳନାରେ ସେଇ କାମଟା କଲେ ହେବ। ଆମେ ଖର୍ଚ୍ଚ କରିବା ଅଧିକା, ଲସ୍ ହେବ, ଇଆଡ଼େ ହଲ୍ ନଥିବ, ତାମାନେ ଏଇଟା ସରକାରଙ୍କର କ'ଣ ଭୁଲ? ଆମେ ଆମର ନିଜର ଭୁଲ ଦୋଷ ତ୍ରୁଟିକି ସ୍ୱୀକାର ନ କରିକି ଆମେ ଖାଲି ସରକାରଙ୍କ ଉପରେ ଦୋଷ ଦେଲେ ହେବ ନାହିଁ। ଆଗ ନିଶ୍ଚୟ କେବେ ବି ଚାଲିବନି। ଦମନ ତ ଗୋଟେ ବିଗ୍ ବଜେଟ୍ ଫିଲ୍ମ ନୁହଁ, ଦମନ ବହୁତ ଗୋଟେ କମ୍ ବଜେଟ୍ର ଫିଲ୍ମ, ଆଉ ସେ ଫିଲ୍ମ ତ ପୁଣି ଚାଲିଲା ନା ନାଇଁ? କାହିଁ ଫିଲ୍ମ ଭଲ ହେଲେ ଆଜ୍ଞା ଲୋକ ଖୋଜି ଖୋଜି ସେ ହଲ୍କୁ ଯିବେ। ଫିଲ୍ମ ଯଦି ଭଲ ନ ହେବ, ତାହେଲେ କେବେ ବି ଲୋକ ଫିଲ୍ମ ହଲ୍ ମୁହାଁ ହେବେନି। ଫିଲ୍ମ ପୂଜା ଦଶହରାର ଯେଉଁ ବଜାର, ସେ ମାହୋଲକୁ ଗରମ କରିବାକୁ ହେଲେ ଗୋଟେ ଭଲ ଦମଦାର ଫିଲ୍ମର ଆବଶ୍ୟକତା ଅଛି। ଯଦି ଅନୁପମ ପଟ୍ଟନାୟକଙ୍କର କର୍ମ ଯଦି ପଡ଼ୁଛି, ସେଥିରେ ଯେହେତୁ ସେ ଅନୁଭବକୁ ନେଇଛନ୍ତି, ଅନୁଭବ ଗୋଟେ ଯାହା ହେଲେ ମଧ୍ୟ ଗୋଟେ ପୁରୁଣା କଳାକାର ହିସାବରେ ତାଙ୍କର ଗୋଟେ ଦମ୍ଭ ଆଉ ଫେସ୍ ଭ୍ୟାଲୁ ଅଛି। ସେଥିପାଇଁ ସିଏ ହୁଏତ ବିଶେଷ ଭଲ ଭାବେ ଯଦି ଅଭିନୟ ହେଇଥିବ, ଲୋକଙ୍କ ଦ୍ୱାରା ଆଦୃତ ହେବ, ନିଶ୍ଚିତ ଭାବେ କର୍ମ ମଧ୍ୟ ତା କର୍ମଫଳ ପାଇପାରିବ। ଆଉ ଦମନ ରିଲିଜ୍ ହେଇଥିଲା, ତାପରେ ଏବେ ରିଲିଜ୍ ହେଉଛି, ଆଉ ଅନ୍ୟମାନେ କ୍ଷୋଭ ପ୍ରକାଶ କରିବା, ଏଇଟା ଅତ୍ୟନ୍ତ ପରିତାପର ବିଷୟ। ସିଏ ମଧ୍ୟ ଓଡ଼ିଆ ସିନେମା ନ୍ୟାଚୁରାଲି ସେଇଟା ସିଏ ତ କିଛି ଖରାପ କଥା କହିନାହାନ୍ତି। ସିଏ କହୁଛନ୍ତି ମୋ ଫିଲ୍ମ ଯଦି ଆଉ ବର୍ତ୍ତମାନ ଦମ ନଥିବ, ତାହେଲେ ଲୋକ ଦେଖିବେନି। ଯାହାର ଫିଲ୍ମରେ ମାର୍କେଟରେ ଦମ୍ଭ ଆଉ ପ୍ରଭାବ ଥିବ, ସେ ନିଶ୍ଚିତ ଭାବେ ଲୋକ ତାକୁ ଦର୍ଶନ କରିବେ ଆଉ ଲୋକ ପୂଜା ବଜାରରେ ଉପଭୋଗ କରିବେ। କିଛି ପ୍ରଭାବ ପଡ଼େନି। ସିଏ ତା ବାଟରେ ସିଏ ଚାଲୁଛି, ଇଏ ତାଙ୍କ ବାଟରେ ଚାଲୁଛନ୍ତି। ମୁଁ କହିବି ମୁଁ ମାନେ ମୁଁ ଗୋଟେ ସାର୍ଟ ପିନ୍ଧିଛି, ଆଉ କେହି ପିନ୍ଧିବେନି, ଏଭଳିଆ କ'ଣ ହେବ? ଫିଲ୍ମର ବଜାରର ଏଇଟା ମାର୍କେଟ, ମାର୍କେଟରେ ଯାହାର ଯିଏ ବ୍ୟବସାୟ କଲା, ସିଏ ତାର ବିଭିନ୍ନ ମାର୍ଗରେ ବ୍ୟବସାୟ କରୁଛି। ଆପଣମାନେ ଯେତେ ବି ଯେଉଁଠି ପବ୍ଲିସିଟି ହେଉଛି, କେତେ ବିଭିନ୍ନ ରୂପରେଖ ନେଇକି ପବ୍ଲିସିଟି ହେଉଛି, ମାନେ ଲୋକଙ୍କୁ ଆକର୍ଷିତ କରିବା ପାଇଁ। ସିଏ ଯଦି ଦମନଟା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଗୋଟେ ପ୍ରଭାବ ବି ଓଡ଼ିଶାରେ ପଡ଼ିଛି ତାର। ସେ ଯଦି ଭଲ ସିନେମାର ପ୍ରଭାବରେ କିଛି ଲୋକ ତାକୁ ପ୍ରଭାବିତ ହୋଇ ଦେଖିଲେ, କିଛି ଅସୁବିଧା ନାହିଁ। ଓଡ଼ିଆ ପ୍ରଡ୍ୟୁସର ତ ଲାଭବାନ ହେଲା।